ଚଳିତ ବର୍ଷ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ଖଳା ଏବେ ଚଳଚଞ୍ଚଳ ରହିଛି ଏବଂ ତିନି ରଥ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ବର୍ତ୍ତମାନ ରଥ ଖଳାରେ ମହାପ୍ରଭୁଙ୍କ ତିନି ରଥ ପାଇଁ ପ୍ରଭା କାମ ଜାରି ରହିଛି। ଯେଉଁ ରୂପକାର ସେବାୟତମାନେ ଅଛନ୍ତି, ସେ କାର୍ଯ୍ୟ ସେମାନେ ଜାରି ରଖିଛନ୍ତି ଏବଂ ଇଏ ହେଉଛି ତିନି ରଥର ଶେଷ କାର୍ଯ୍ୟ ବୋଲି କୁହାଯାଉଛି ଏବଂ ପ୍ରଭା କାମ ରହିଛି। ସିଧାସଳଖ ଜଣେ ବରିଷ୍ଠ ସେବାୟତ ଅଛନ୍ତି, ଯିଏକି ରୂପକାର ସେବାୟତ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କ'ଣ କାର୍ଯ୍ୟ ସରିଲାଣି ଏବଂ ବର୍ତ୍ତମାନ ଆଜି ପ୍ରଭା କାର୍ଯ୍ୟ ଚାଲିଛି?
ସବୁ କାମ ସରିବା ଉପରେ ଆସିଗଲାଣି। ଏନେ ବର୍ତ୍ତମାନ ପ୍ରଭା କାମ ଚାଲିଛି। ସେ ପ୍ରଭାରେ ଆମର ଶେଷ କାମ ବୋଲି ଆମେ ଆଶା କରୁଛୁ। ୟା ଭିତରେ ଗୋଟେ ରାହୁମୁଣ୍ଡ ରହୁଛି, ତା ସାଙ୍ଗରେ ଆମର ଗୋଟେ ରାହୁମୁଣ୍ଡର ଗୋଟେ କିରୀଟି ରହୁଛି। କିରୀଟି ଉପରେ ଗୋଟେ କଳସ ରହୁଛି। କଳସ ଦୁଇ ସାଇଡ଼୍ ପଟେ ଗୋଟେ ସିଂହ ରହୁଛନ୍ତି। ସିଂହ କଳସ ଉପରକୁ ଗୋଟେ ଚକ୍ର ରହୁଛି। ଆମର ଯେଉଁ ରାହୁମୁଣ୍ଡ ଅଛି, ରାହୁମୁଣ୍ଡ ହାତରେ ଗୋଟେ ଛୁରୀ ଥାଇକିରି ଗୋଟେ ଡାଳି ଅଛି। ସେ ଡାଳି ବିଲକୁଲ ତଳକୁ ଏମିତି ଖସିଛି। ତଳକୁ ଖସିବା ବାଦ ତା ତଳକୁ ଆମର ପ୍ରଭୁଙ୍କର ଆମେ ବଠାକୁର, ଏଇଟା ହେଉଛି ବଠାକୁରଙ୍କର ପର୍ବା। ଏଇଟା ତାଙ୍କର ଆୟୁଧ ଯୋଡ଼େ ରହୁଛି, ହଳ ମୁସଳ। ତା ତଳକୁ ରହୁଛି ମଗର ମୁଣ୍ଡ ଯୋଡ଼େ। ଇଏ ହେଉଛି ପ୍ରଭୁଙ୍କର।
ଯେଉଁ ଆଲୋଚନା କରିଥିଲେ, ଯେଉଁ ପ୍ରଭା ଚାଲିଛି ତିନି ରଥର, ସେ ପ୍ରଭାରେ ବିଶେଷ ଭାବେ ଅନେକ କାର୍ଯ୍ୟ ରହିଛି, ଯାହାକି ଏ କାର୍ଯ୍ୟଗୁଡ଼ିକ ସିଧାସଳଖ କହିବା ଗୋଟେ ପାରମ୍ପରିକ କାର୍ଯ୍ୟ ରହିଛି, ଯାହାକୁ ନେଇକି ଇଏ ରଥ କାର୍ଯ୍ୟର ଶେଷ କାର୍ଯ୍ୟ ବୋଲି ଏ ରୂପକାର ସେବାୟତମାନେ କହିଥାନ୍ତି, ଯାହାକୁ ନେଇକି ସେମାନେ ମଧ୍ୟ ବେଶ ଖୁସି ବ୍ୟକ୍ତ କରନ୍ତି ଯେ ଚଳିତ ବର୍ଷ ମହାପ୍ରଭୁଙ୍କର ଯେଉଁ ରଥ କାର୍ଯ୍ୟ ଚାଲିଛି, ଇଏ ଗୋଟେ ସ୍ୱତନ୍ତ୍ର ରହିଛି, ରଥ କାର୍ଯ୍ୟରେ ରହିଛି ଏବଂ ଯାହାକୁ ନେଇକି ତିନି ରଥର ପ୍ରଭା କାର୍ଯ୍ୟ ଜାରି ରହିଛି। ଏବଂ ଆଉ ଜଣେ ମଧ୍ୟ ସେବାୟତ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଦେଖି ଦେବୀ ରଥର ଯେଉଁ ପ୍ରଭା କାମ ଚାଲିଛି, ଏ ପ୍ରଭା କାମରେ ମାଆଙ୍କର ଉପରେ କ'ଣ ରହିଛି?
ଜୟ ଜଗନ୍ନାଥ। ଇଏ ନନ୍ଦିଘୋଷ ରଥର ମହାପ୍ରଭୁଙ୍କର ପର୍ବା ଚାଲିଛି। ପର୍ବାରେ ଆମର କୀର୍ତ୍ତିମୁଖ ହେଉଛି, ଆଉ ତାପରେ ଯୋଡ଼େ ସିଂହ ରହିଛନ୍ତି, କଳସ ରହିଛି, ଚକ୍ର ରହିଛି। ଯେଉଁ ହାତରେ ଧରିଛନ୍ତି, ଦୁଇପଟେ ଦୁଇଟା ହତିଆର ଧରିଛନ୍ତି, ତାପରେ ଡାଳି ଧରିଛନ୍ତି, ଦୁଇପଟେ ଦୁଇଟା ମଗର ଅଛନ୍ତି।
ରଥ କାର୍ଯ୍ୟ ସରିବାକୁ ଆସିଲାଣି, ମନ ଭିତରେ ଟିକେ କଷ୍ଟ ଆସୁନି?
ହଁ, ବର୍ତ୍ତମାନ ଆମେ ଯେଉଁ ଦେଢ଼ ମାସ, ବର୍ତ୍ତମାନ ଅକ୍ଷୟ ଦ୍ୱିତୀୟଠୁ ଧରିକି ଦେଢ଼ ମାସ ପରେ 2 ମାସ ପାଖାପାଖି ଆମେ ଏଠି ବର୍ତ୍ତମାନ କ୍ୱାରେଣ୍ଟାଇନ୍ରେ ରହି ଟେଷ୍ଟ ହେଇ ମହାପ୍ରଭୁଙ୍କ ସେବା କରୁଥିଲୁ, ବହୁତ ଆନନ୍ଦ ଲାଗୁଥିଲା। ବର୍ତ୍ତମାନ ଏଇନେ ସରିବାକୁ ଆସିଲାଣି, ଶେଷ ବର୍ଷ ଇଏ, ଯେ ଫଳରେ ଇଏ ନିହାଣ ମୁଗୁର ମାନେ କହିବାକୁ ଗଲେ ଏଇ ଯେଉଁ 3 ବର୍ଷ ହେଲା ହିଁ, ଫନିଠୁ କରୋନା ଧରିକି ଯେଉଁ 3 ବର୍ଷ ହେଲା ଆମେ କେବଳ ମହାପ୍ରଭୁଙ୍କ କାର୍ଯ୍ୟରେ ଏଇ ନିହାଣ ମୁଗୁର ଲାଗୁଛି। ତାପରେ
ବଡ଼ ପ୍ରସଙ୍ଗ ଅଛି, ଯେହେତୁ ନିହଣ ମୁଗୁରର କାର୍ଯ୍ୟ ସରିବାକୁ ଆସିଲାଣି, କାହିଁକିନା ମହାପ୍ରଭୁଙ୍କ ଇଏ ହେଉଛି ଶେଷ ସ୍ପର୍ଶ ରହିଛି, ଯାହାକୁ ନେଇକି ବେଶ ରୂପକାର ସେବାୟତମାନେ ମନ ଭିତରେ ମଧ୍ୟ କଷ୍ଟ ଆଣନ୍ତି। ଯେହେତୁ ଦୀର୍ଘ ଯେଉଁ କହିବା ଅକ୍ଷି ତୃତୀୟା ଠାରୁ କାର୍ଯ୍ୟ କରୁଥିବା ବେଳେ ସେ କାର୍ଯ୍ୟ ଏବେ ସରିବାକୁ ବସୁଛି ଏବଂ ଶେଷ କାର୍ଯ୍ୟ ମଧ୍ୟ ଚାଲିଛି ରଥର। ମୋ ସହିତ ଦେବୀ ରଥର ମୁଖ୍ୟ ବିଶ୍ୱକର୍ମା ମହାରଣା ଅଛନ୍ତି, ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା। ଯେଉଁ କୃଷ୍ଣ ମହାରଣା ଅଛନ୍ତି, କ'ଣ ଚାଲିଛି? ରଥର ଶେଷ ସ୍ପର୍ଶ ବସିଲାଣି ଏପଟେ ଏବଂ ରଥ ତିନି ରଥର କ'ଣ କ'ଣ କାର୍ଯ୍ୟ ଶେଷ ହେଲାଣି?
ଆମର ରଥର କାର୍ଯ୍ୟ ସବୁ ଶେଷ ହେଇଗଲାଣି, ଖାଲି କଳସ ଉଠିବାକୁ ଅଛି। କଳସ ଉଠିବ। କାଲି ତ ଦୁଆର ବେଢ଼ା ଉଠିଗଲା, ଚାରିପଟ ପାର୍ଶ୍ୱ ବି ପଟା ବି ପଡ଼ି ପଡ଼ି ଚାଲିଛି, ଆଉ କନକମୁଣ୍ଡି ବି କାମ ଚାଲିଛି। ରଥ ସରିଗଲାଣି ପ୍ରାୟ, ଆଉ କିଛି ନାହିଁ।
ନିହାତି ପକ୍ଷେ ରଥର କାମ ମଧ୍ୟ ଶେଷ ପର୍ଯ୍ୟାୟରେ, କନକମୁଣ୍ଡି ଏବଂ ଶୁଆ ଏଗୁଡ଼ିକ ସବୁ ଯାହା ଉଠିବ, ଯାହାକି ଦିନେ ଦୁଇ ଦିନ ଭିତରେ କାର୍ଯ୍ୟ ସରିବ। ଏବଂ ଚଳିତ ବର୍ଷ ରଥ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ କହିପାରିବା ଦୀର୍ଘ ରଥଯାତ୍ରାର ଦୀର୍ଘ ଦିନ ପୂର୍ବରୁ ସରିଛି, ଯାହାକୁ ନେଇକି ବେଶ ଖୁସି ମଧ୍ୟ ସମସ୍ତେ, ବିଶ୍ୱକର୍ମା ଠାରୁ ଆରମ୍ଭ କରି ବହି ସେବାୟତ ହୁଅନ୍ତୁ, ରୂପକାର ସେବାୟତ ହୁଅନ୍ତୁ, ସମସ୍ତେ ବେଶ ଖୁସି ବ୍ୟକ୍ତ କରନ୍ତି। ଚଳିତ ବର୍ଷ ଗୋଟେ ଐତିହାସିକ ରଥ କାର୍ଯ୍ୟ କରାଯାଇଛି ବୋଲି କୁହାଯାଉଛି, କାହିଁକିନା ରଥଯାତ୍ରା ରହିଛି ଜୁଲାଇ 12 ତାରିଖ, ଆଜି ହେଉଛି 2 ତାରିଖ, ହୁଏତ 4 ତାରିଖ ଭିତରେ ସମସ୍ତ କାର୍ଯ୍ୟ ସରିଯିବ ବୋଲି ଆଶା କରାଯାଉଛି। ତେବେ ଯାହା ହେଉନା କାହିଁକି, ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରା ବାହାରିବେ, ଏଥିନେଇକି ତିନି ରଥ ଏବେ ପ୍ରସ୍ତୁତି।